ଆଜିର ଯୁଗରେ ଦରମା କହିଲେ କିଛି ନୁହେଁ। ଗୋଟେ ସାଧାରଣ ଲୋକ ମାସିକ ଯେତିକି ଦରମା ପାଇଥାଏ, ତାହା ନିଜେ ଚଳେଇ ପରିବାର ଚଳାଇବା ଅତ୍ୟନ୍ତ କଷ୍ଟକର ଅଟେ। ହେଲେ ଭାରତରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ମାସକୁ କୋଟି କୋଟି ଟଙ୍କା ଦରମା ପାଇଥାନ୍ତି। ଆଉ ସେ ଟଙ୍କା ସେମାନେ କେମିତି ଖର୍ଚ୍ଚ କରିବେ, ସେ ବାଟ ମଧ୍ୟ ଖୋଜିଥାନ୍ତି। ସେଥିମଧ୍ୟରୁ ଜଣେ ସୁରେଶ ନାରାୟଣନ, ଯାହାଙ୍କ ଦରମା କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଧିକ କଥା। ଭାରତର ବଡ଼ ବଡ଼ କମ୍ପାନୀଗୁଡ଼ିକ ଅଧିକାରୀମାନଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥାଏ। ସେଥିମଧ୍ୟରୁ ଜଣେ ହେଉଛନ୍ତି ନେସ୍ଲେ ଇଣ୍ଡିଆର ସିଇଓ ସୁରେଶ ନାରାୟଣନ। ନେସ୍ଲେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଥିବା ସିଇଓ ସୁରେଶ ନାରାୟଣନ ହେଉଛନ୍ତି ଭାରତର ସବୁଠାରୁ ଅଧିକ ଦରମା ପାଉଥିବା ସିଇଓ। ତାଙ୍କ ଦରମା ହଜାରେ କି ଲକ୍ଷରେ ସୀମିତ ନୁହେଁ। ସେ ମାସକୁ ଦରମା ପାଆନ୍ତି 17 କୋଟି 19 ଲକ୍ଷ ଟଙ୍କା। ତେବେ ନାରାୟଣ ଭାରତରେ ଏମିତି ଜଣେ ସିଇଓ, ଯାହାଙ୍କ ଦରମା ଅନ୍ୟମାନଙ୍କଠାରୁ ଖୁବ୍ ଅଧିକ। 2019 ମସିହାରେ ନାରାୟଣଙ୍କ ଦରମା 16 କୋଟି 17 ଲକ୍ଷ ଟଙ୍କା ଥିଲା। ସେତେବେଳେ ବିଜନେସମ୍ୟାନ୍ ସଞ୍ଜୀବ ମେହତାଙ୍କ ଦରମା ସବୁଠୁ ଅଧିକ ରହିଥିଲା। 2020 ଆର୍ଥିକ ବର୍ଷରେ ସଞ୍ଜୀବ 19 କୋଟି 82 ଲକ୍ଷ ଟଙ୍କା ଦରମା ପାଉଥିଲା ବେଳେ 2021 ମସିହାରେ ତାଙ୍କ ଦରମା 21% କମ୍ପାନୀ ହ୍ରାସ କରିଥିଲା। ଫଳରେ ତାଙ୍କୁ ଦରମା 15 କୋଟି 4 ଲକ୍ଷକୁ ଖସି ଆସିଥିଲା। ଏବେ ସଞ୍ଜୀବ ମେହତା ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ସେଭଳି ମ୍ୟାରିକୋ କମ୍ପାନୀର ସିଇଓ ସୌଗତ ଗୁପ୍ତା 14 କୋଟି 2 ଲକ୍ଷ ଟଙ୍କା ପାଇ ସେ ଏବେ ତୃତୀୟ ସ୍ଥାନରେ ଅଛନ୍ତି। ଯେତେବେଳେ ଗୋଟେ ସାଧାରଣ ଲୋକଟିଏ କିଛି ଟଙ୍କା ପାଇଁ ସଂଘର୍ଷ କରିଥାଏ, ସେତେବେଳେ ବଡ଼ ବଡ଼ କମ୍ପାନୀର ଅଧିକାରୀମାନେ ମାସକୁ ଅନେକ ଟଙ୍କା ରୋଜଗାର କରିଥାନ୍ତି। ଆଉ ସେମାନେ ଏତେ ଟଙ୍କା ପାଇଥାନ୍ତି ଯେ ଯାହାକୁ ଖର୍ଚ୍ଚ କରିବା ବି ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେବେ ଏହି ଅଧିକାରୀଙ୍କ କାର୍ଯ୍ୟଦକ୍ଷତା କାରଣରୁ କମ୍ପାନୀ ତାଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥାଏ। ସରକାରୀ ସ୍ତରରେ ଏଭଳି ମୋଟା ଅଙ୍କର ବେତନ ସମ୍ଭବ ନୁହେଁ। Bureau report, Sarika news.